ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ। ତ ମୁଇଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ଆଣ୍ଡ ହିନ୍ଦୀ ବ୍ଲଗ୍ରେ। ତ ଆଜି ଆପଣଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି ମଟର ଚନା ଝୋଲର। ସବୁ ସାମଗ୍ରୀ ରେଡ଼ି କରି ସାରିଲିନ, ତ ଆପଣମାନଙ୍କୁ ଏବେ ମୁଇଁ ବତାମି ମଟର ଚନା ଝୋଲର। ତ ଭିଡ଼ିଓ ଯଦି ଭଲ ଲାଗବା, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ କି ନାଇଁ ଭୁଲବେ। ତ ଚାଲୁନ୍ ବନାବା ମଟର ଚନାର ଝୋଲ। ତ ଗାଇସ୍, ଗୋଟେ କଡ଼େଇରେ ମୁଇଁ ଏବେକା ତେଲ ଗରମ କରିଛେଁ। ତ ତେଲ ଗରମ ହେଇ ସାରିଲା ପରେ ମୁଇଁ ଗୋଟେ ତେଜପତ୍ତା ଦେନି, ତାପରେ ଜିରା ଦେନି, ତାପରେ ବଢ଼ିଆ ସେ ଫୁଟି ସାରିଲା କି ଏଇଟା 6-7ଟା ମୁଇଁ ପିଆଜ କାଟିଥିନି, ଏବେ ତେଲରେ ଦେନି। ଆଉ ଏଟାକେ ବଢ଼ିଆ ସେ ତେଲ ସାଙ୍ଗେ ମିକ୍ସ କରିଦେମା ରେଡ଼୍ ହେବାର୍ ତ। ତ ଆମର ପିଆଜ ରେଡ଼୍ ହେଇଗଲାନ, ଦେଖିପାରୁଥିବେ। ତ ଏବେକା ମୁଇଁ ମସଲା ଦେମି ଏଥିରେ, ବଟା ମସଲା। ତ ମୁଇଁ ଏଥିରେ ଜିରା, ଧନିଆ, ଅଦା, ଲେସୁନ ଆଉ ମିର୍ଚା ଏଇଟା ପେଷ୍ଟ ମୁଇଁ ଏବେକା ଏଇଟା ଦେଲି ଏଥିରେ। ଆଉ ଏଟାକେ ବଢ଼ିଆ ସେ ମିକ୍ସ କରିଦେମା ଉଇଲ୍ ସାଙ୍ଗେ। ତ ଆମର ମସଲା ରେଡ଼ି ହେଇ ଆସିଲାନ। ତ ଏଥିରେ ଆମେ ଏବେକା ହଳଦୀ ପାଉଡ଼ର ଦେମା, ଟିକେ ମସଲା ପାଉଡ଼ର ଦେମା, ଟିକେ ମିର୍ଚା ପାଉଡ଼ର ଦେମା ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତ ମିକ୍ସ ହେଇ ସାରିଲା ପରେ ଦେଖିପାରୁଥିବେ, ଟିକେ ତାର କଲର୍ ଅଲଗା ଦିଶୁଛି।
ଏଟାକେ ଟିକେ ଡବକିବାର୍କେ ଦେମା। ତ ମୁଇଁ ଥାଲି ଢାକି ଦେମି। ମିନିଟ୍ ଲାଗି ଢାକି ଦେଇଥିଲି। ତାପରେ ଏବେ 5 ମିନିଟ୍ ପରେ ମୁଇଁ ଥାଲି କାଢ଼ୁଛେଁ। ତ ଦେଖିପାରୁଥିବେ, ବଢ଼ିଆ ସେ ଡବକୁଛେ, ହେଇ ଆସିଲାନ। ତ ଆପଣମାନେ ଏଟାକେ ଡେକୋରେସନ୍ ବି କରିପାରିବେ ଧନିଆ ପତର, ପିଆଜ କାଣା ଦେଇକରି। ତ ମୁଇଁ ନାଇଁ କରିପାରନି ନ, କାହିଁକିନା ଆମର ଇଆଡ଼େ ବହୁତ ବର୍ଷା ହେଉଥିଲା। ମୁଇଁ ଦୁକାନ ଯାଇନି ପାରନି, ଧନିଆ ପତ୍ର ଆଣିନି ପାରନି। ତ ସେନ୍ତା ସିମ୍ପଲ୍ ତରିକାରେ ହିଁ ମୁଇଁ ହେନ୍ତା ରାନ୍ଧିକିନା ଆପଣମାନଙ୍କୁ ଦେଖେଇଛେଁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍ ଯଦି ନୂଆ ଆସିଥିବେ। ତ take care friend, bye.